ଆମେ ଯିବୁ। ବାଟ ଛାଡ଼। ଚାକିରି ଦିଅ ଭାଇ, ଚାକିରି ଦେଇପାରିବ ନା? ବାଟ ଛାଡ଼। ତମ ବୋପା ବନେଇছে କି ଭାଇ ଏ ବାଟ?
ଦେଖନ୍ତୁ, ଦାବିଟା ଆଜିର ନୁହେଁ, ବିଗତ ଅନେକ ଦିନର ଏ ଦାବି। ଆମ ଦାବିକୁ ପ୍ରଶାସନ, ନୀଳାଚଳ ଉଚ୍ଚ କର୍ତ୍ତୃପକ୍ଷ ବାରମ୍ବାର ଅଣଦେଖା କରିଚାଲିଛନ୍ତି, ଯେଉଁଟାକି ବିଗତ ଦିନରେ ସେଇ ଦାବିକୁ ନେଇକି 17 ଜଣଙ୍କୁ ସ୍ଥାୟୀ ନିଯୁକ୍ତି ଦେଲା ପରେ ବର୍ତ୍ତମାନ ତାକୁ ଅଣଦେଖା କରୁଛନ୍ତି। ଏବଂ ଯେଉଁମାନେ ମୃତ ଉତ୍ତରାଧିକାରୀ ଅଛନ୍ତି, ସ୍ଥାୟୀ କର୍ମଚାରୀମାନେ ଯେଉଁମାନେ ଥିଲେ, ତାଙ୍କର ଯେଉଁ ଉତ୍ତରାଧିକାରୀ ଅଛନ୍ତି, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ଆଜିର ଆନ୍ଦୋଳନ। ଦେଖନ୍ତୁ, ପ୍ରଶାସନ ଯେତେବେଳେ ଚାହିଁବେ, ଏଇ ପ୍ରଶାସନ ହିଁ ଯେତେବେଳେ ଅରବିନ୍ଦ ପାଢ଼ୀ ଏଠି କଲେକ୍ଟର ସାର୍ ଥିଲେ, ସେତେବେଳେ ମଧ୍ୟ ସିଏ ଆମକୁ ନିଯୁକ୍ତି ପାଇଁ ସ୍ୱାକ୍ଷର କରିଥିଲେ ଏବଂ ସେଥିରେ 17 ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲା। ଯଦି ପ୍ରଶାସନ ନିଜେ ଆନ୍ତରିକତାର ସହ ଚାହିଁବେ, ତାହେଲେ ନିଶ୍ଚିତ କାର୍ଯ୍ୟକାରୀ ହେବ। ଏଠି ବର୍ତ୍ତମାନ ପ୍ରଶାସନର ଆନ୍ତରିକତାର ଅଭାବ, ମାନେ ସବୁବେଳେ ଚାହୁଁଛନ୍ତି ଆନ୍ଦୋଳନକୁ ଦବାଇ ଦେବା ପାଇଁ। ତେଣୁ ଯେପର୍ଯ୍ୟନ୍ତ ଆମର ଦାବି, ନ୍ୟାଯ୍ୟ ଦାବି କାର୍ଯ୍ୟକାରୀ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଦୁର୍ବାର କରି ଗଢ଼ି ତୋଳିବୁ। ଯଦି ଆଗାମୀ ଦିନରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତାହେଲେ ସମ୍ପୂର୍ଣ୍ଣ କଳିଙ୍ଗନଗରକୁ ଅଚଳ କରିବା ପାଇଁ ବାଧ୍ୟ ହେବୁ। ଦେଖନ୍ତୁ, ଆନ୍ଦୋଳନ ଯେତେବେଳେ ଆମେ କରିଛୁ, ସେତେବେଳେ କିଛି ନିଷ୍ପତ୍ତି ନେଇନୁ ଯେ କେତେ ସମୟ ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ଆମକୁ ଆତ୍ମସନ୍ତୋଷ ମିଳିନାହିଁ ବା ଆମେ ଏଠି ପାଇବୁ ବୋଲି କିଛି ଆମକୁ ସିଏ ଦେଇନାହାନ୍ତି, ନିଷ୍ପତ୍ତି କିଛି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ନୀଳାଚଳ ବିସ୍ଥାପିତଙ୍କ ସମସ୍ୟା ପ୍ରତି ଆମେ ଅବଗତ ଅଛୁ। ତାଙ୍କର RPDS ମିଟିଂରେ ଯାହା ଡିସିସନ୍ ହେଇଥିଲା, ଆମେ ତାକୁ ଇମ୍ପ୍ଲିମେଣ୍ଟ କରୁଛୁ ଏବଂ ତାଙ୍କର ଯାହା ବି ଡିମାଣ୍ଡ ଅଛି, ଆମେ ଆଲୋଚନା ମାଧ୍ୟମରେ ଆଇନର ପରିସର ମଧ୍ୟରେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଆଜି ମଧ୍ୟ ଆଲୋଚନା ହେବ, ତାପରେ କ'ଣ ଫଳାଫଳ ବାହାରିବ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ଆମର ନୀଳାଚଳ ଗେଟ୍ରୁ 500 ମିଟର ଭିତରେ ବିଏନ୍ଏସ୍ଏସ୍ର 163 ଜାରି ଅଛି ଏବଂ ମାସେ ପାଇଁ ଜାରି ଅଛି। ଯେମିତି ଆଇନ ଲୋକଙ୍କର ଧନ ଜୀବନକୁ ଦୃଷ୍ଟିରେ ରଖି ଯେମିତି ତାଙ୍କର କିଛି କ୍ଷତି ନ ହେଉ, ସେଇଥିପାଇଁ ଆମେ ଏ ପଦକ୍ଷେପ ନେଇଛୁ। Thank you.
ଆମର ଏଠି ସମୁଦାୟ 6 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। 5ଟି ଥାନା ଇନ୍ସପେକ୍ଟର ମାନେ, ଅନ୍ୟାନ୍ୟ ଇନ୍ସପେକ୍ଟର ଅଛନ୍ତି। ମୁଁ ନିଜେ ଆଡ଼ିସନାଲ୍ SP ଅଛି। ଶାନ୍ତିପୂର୍ଣ୍ଣ ସହିତ ବର୍ତ୍ତମାନ ଚାଲିଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। ଆଶା କରୁଛୁ ଏଇଟା ଶାନ୍ତିପୂର୍ଣ୍ଣ ସହିତ ହେବ।